କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଗୁରୁଦେବ की जय, अनंत कोटि वैष्णव वृंद की जय, श्री गौर नित्यानंद महाप्रभु की जय, कृष्ण बलराम की जय, श्री राधा कृष्ण चंद्र ललिता विशाखा अष्टसखी वृंद की जय, जगन्नाथ बलदेव सुभद्रा महारानी की जय, श्री रघुनंदन धाम की जय, सीता राम लखन भक्त वीर हनुमान। श्री श्री कामदा एकादशी व्रत की जय। ଏକାଦଶୀ ବ୍ରତ, ବ୍ରତ ଉପବାସ। ବ୍ରତ ଉପବାସ ଆଦି କରିବାର ଉଦ୍ଦେଶ୍ୟ କ'ଣ? କାହିଁକି କରାଯାଏ? କେଉଁମାନେ କରିବେ? ନ କଲେ ମଧ୍ୟ ଅପରାଧ। ଏକାଦଶୀ ବ୍ରତ ହେଉଛି ଭଗବାନଙ୍କର ସ୍ୱରୂପ, ବ୍ରତ ରୂପ। ଏକାଦଶୀ କରିବା ଅର୍ଥ ଭଗବାନଙ୍କର ସାନ୍ନିଧ୍ୟରେ ବାସ କରିବା, ଭଗବତ ଅନୁଭୂତିରେ ରହିବା ସର୍ବଦା। ଏଇଟା କାମଦା ଏକାଦଶୀ, ଶୁକ୍ଳା ଏକାଦଶୀ ମଧୁମାସର। ଏକାଦଶୀ କରିବା ପାଇଁ ସେମିତି କିଛି ବିଶେଷ ନିୟମ ନାହିଁ, କିନ୍ତୁ ଆମେ ଡରୁଛେ କରିବା ପାଇଁ। କୌଣସି କୃଚ୍ଛ୍ର ସାଧନା ନୁହେଁ ଏକାଦଶୀ, ଅତି ସରଳ। ଶରୀରକୁ କଷ୍ଟ ଦେଇ ଯେଉଁ ବ୍ରତ ଉପବାସ ଆଦି କରାଯାଏ, ତାକୁ କୁହାଯାଏ କୃଚ୍ଛ୍ର ସାଧନା। ତା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଏକାଦଶୀ ଏଭଳି ଏକ ବ୍ରତ, ଯେଉଁ ବ୍ରତ ଦିନ ଆମେ ସାଧାରଣ ଭାବରେ ଯାହା ଏକାଦଶୀରେ କେବଳ ନିଷିଦ୍ଧ ଅଛି, ସେଇଭଳି ଖାଦ୍ୟକୁ ତ୍ୟାଗ କରିବା, ସେ ଖାଦ୍ୟଠାରୁ ଦୂରରେ ରହି ଯାହା ଏକାଦଶୀରେ ଭୋଜନ କରିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ଯେଉଁ ଫଳ ମୂଳ ଆଦି ଦ୍ରବ୍ୟ, ତାକୁ ସେବନ କରି ଜଣେ ଏକାଦଶୀ କରିପାରିବ। କେବଳ ନିୟମ ପାଳନ କରିନେଲେ, ଏକାଦଶୀରେ ଯାହା ମନା ହେଇଛି ତାକୁ ତ୍ୟାଗ କରି ଯାହା ଖାଇବା ପାଇଁ କୁହାଯାଏ ତାକୁ ହିଁ ଖାଇବା ଦରକାର। ପ୍ରକୃତରେ ଏକାଦଶୀ ର ଯେଉଁ ସମ୍ପୂର୍ଣ୍ଣ ରୂପେ ଖାଦ୍ୟଠାରୁ ଦୂରରେ ରହି ଏକାଦଶୀ କରିବା ଆଜିକାଲି ସମ୍ଭବ ନୁହେଁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ମନୁଷ୍ୟମାନଙ୍କର ଯାହା ଶାରୀରିକ ଅବସ୍ଥା, ଏ କଦାପି ସମ୍ଭବ ନୁହେଁ ସମସ୍ତଙ୍କ ପକ୍ଷରେ। ସମସ୍ତେ କେମିତି ବ୍ରତର ଅଧିକାରୀ ହେଇପାରିବେ, ବ୍ରତ କରିପାରିବେ, ସେ ଦୃଷ୍ଟିରୁ ସାଧୁ ସନ୍ଥମାନଙ୍କର ବିଚାର ଅନୁଯାୟୀ ଏକାଦଶୀରେ ଯାହା ବର୍ଜିତ ସେଭଳି ଖାଦ୍ୟଠାରୁ ଦୂରରେ ରୁହ, ଯାହା ସେବନୀୟ ଫଳମୂଳ ଆଦି ତାକୁ ହିଁ ସେବନ କର। ଦିନକୁ ତିନିଥର ଖାଇପାରନ୍ତି କିମ୍ବା ଦୁଇଥର ଖାଇପାରନ୍ତି କିମ୍ବା ଥରେ ମଧ୍ୟ ସେବନ କରିପାରନ୍ତି, କିନ୍ତୁ ତାହା ପ୍ରସାଦ ହେଇଥିବା ଦରକାର, ଭଗବାନଙ୍କ ଠାରେ ଅର୍ପିତ ହେଇଥିବା ଦରକାର। ଭଗବାନଙ୍କ ଠାରେ ଅର୍ପିତ କରି ଖାଇବା, ଯାହା ଭଗବାନଙ୍କ ଠାରେ ଅର୍ପିତ ହେଇନାହିଁ ତା ବିଷତୁଲ୍ୟ। ଭଗବତ ଗୀତାରେ କୁହାଯାଇଛି, ଯାହା ଭଗବାନଙ୍କ ଠାରେ ଅର୍ପିତ ହେଇନାହିଁ ତାହା ହେଉଛି ବିଷ।
ଯଜ୍ଞା ଶିଷ୍ଟଶୀନ ସନ୍ତଃ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଞ୍ଜନ୍ତେ ତେ ତୁ ଅଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍।
ଫଟୋ କଣ କାଟିବ କାହିଁ?
ଯିଏ ସ୍ୱୟଂ ନିଜ ପାଇଁ ଭୋଜନ ପ୍ରସ୍ତୁତ କରନ୍ତି, ରନ୍ଧନ କରନ୍ତି ଏବଂ ଭକ୍ଷଣ କରନ୍ତି, ଭଗବାନଙ୍କ ଠାରେ ଅର୍ପିତ କରନ୍ତି ନାହିଁ, ଭୁଞ୍ଜନ୍ତେ ତେ ଅଘୁମ ପାପା, ସେମାନେ ପ୍ରତି ଗ୍ରାସରେ ପାପ ଭକ୍ଷଣ କରନ୍ତି।
ଫଟୋ କାଇଁ କାଟିବ?
ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି।
ନାଇଁ, ଏରା କାଟି ମଙ୍କି ଦେଇଥିଲା ଥରେ।
ଭଗବାନଙ୍କ ଠାରେ ଅନର୍ପିତ ଦ୍ରବ୍ୟ ଭକ୍ଷଣ କରିବା ଅର୍ଥ ବିଷ ଭକ୍ଷଣ କରିବା। ବିଷ ଭକ୍ଷଣ କଲେ ଯେପରି ଅବସ୍ଥା ହୋଇଥାଏ, ସେଭଳି ଭଗବାନଙ୍କ ଠାରେ ଯାହା ଅର୍ପିତ ହେଇନାହିଁ ତାହାକୁ ଭକ୍ଷଣ କରିବା ଦ୍ୱାରା ବ୍ୟକ୍ତିର ସେହି ଅବସ୍ଥା ହେଇଥାଏ, ମୃତ୍ୟୁ ହେଇଥାଏ।
ଅଛି।
ସେଥିପାଇଁ ଏକାଦଶୀ କରିବା ଅର୍ଥ ଆମେ ଭଗବାନଙ୍କୁ ପ୍ରସାଦ ଭଗବାନଙ୍କ ଠାରେ ନିବେଦିତ କରି ପ୍ରସାଦ ସେବନ କରିବା। ଇଏ ହେଉଛି ବିଧି। ଏକାଦଶୀ ହେଇଗଲା।